ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅତୀତର ସ୍ମୃତି ସବୁ ମନେ ପକାଇ ଭବିଷ୍ୟତ ପାଇଁ ଗ୍ରନ୍ଥାବଳୀ ସାଜିଥିବା ଯୁବପିଢ଼ିମାନେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଶୁକ୍ରବାର ସନ୍ଧ୍ୟାରେ ନୀଳଗିରି ଯୁବ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏହି କମିଟିର ଆବାହକ ତାପସ ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ଚନ୍ଦ୍ରବିନ୍ଦୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିଦ୍ଧେ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ନୀଳଗିରି ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ କଳାର କମି ନାହିଁ। ଆଗାମୀ ବର୍ଷରେ ଏହି କାର୍ଯ୍ୟକ୍ରମକୁ ଅଧିକ ବିକଶିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ଶ୍ରୀ ସିନ୍ଧେ ଅଭିଭାଷଣରେ କହିଥିଲେ।
ଆଦେହରେ ଆପଣ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, କିନ୍ତୁ ସେଥିରୁ ଆପଣମାନେ ଫାଇଦା ନେବା ଦରକାର।
ଯୁବଗୋଷ୍ଠୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅଞ୍ଚଳର ସଂସ୍କୃତିକୁ ଉଜ୍ଜୀବିତ କରିବା ଯୁବପିଢ଼ିଙ୍କ ପ୍ରମୁଖ ଦାୟିତ୍ୱ ବୋଲି ଏସ୍ପି ସାଗରିକା ନାଥ କହିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର DRDA project director Rabindra Sahu ମହୋତ୍ସବର ଉଦ୍ଦେଶ୍ୟ ଭାଷଣ ମାଧ୍ୟମରେ ଜଣାଇଥିଲେ। ଏହି ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଣ୍ଠଶିଳ୍ପୀ ଅନୁଷ୍କା ପାତ୍ର ନିଜ କଣ୍ଠରେ ଯାଦୁରେ ଦର୍ଶକଙ୍କୁ ଝୁମେଇବାର ଦେଖିବା ପାଇଁ ମିଳିଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପଡ଼ିଆରେ ଲୋକଙ୍କ ଭିଡ଼ ଜମିଥିଲା। କମିଟିର ସମସ୍ତ ସଦସ୍ୟ ମାନସ ପରିଡ଼ା, ଦୟାନିଧି ପ୍ରଧାନ, ବିଘ୍ନେଶ୍ୱର ବାରିକ, ବିଷ୍ଣୁ ମଲ୍ଲିକ, ମନୋରଞ୍ଜନ ଦାସ ବାବୁ, ପ୍ରଦୀପ ଦାସ, ବଣ୍ଟି, କାର୍ତ୍ତିକ ପୋଥାଳମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ଆଜିର ଏଇ ୟୁଥ୍ ଫେଷ୍ଟର ଯେ ମ୍ୟାନେଜିଂ କମିଟି ଅଛି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେ ମୋତେ ଆଜି ଏଇଠି ଡାକିଛନ୍ତି। ଆମର ମଞ୍ଚାସୀନ ଅତିଥିବୃନ୍ଦ, କଲେକ୍ଟର ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛନ୍ତି, ଆଉ PD ଅଛନ୍ତି, ଆଣ୍ଡ ସାମ୍ନାରେ ମୋତେ almost entirely filled in blue, ପୁରା ଆମର youth full with energy and vigor ଦିଶୁଛି। ଆଣ୍ଡ ଏଇଟା ହିଁ ନୀଲଗିରିର ଟ୍ରୁ ଆଇଡେଣ୍ଟିଫିକେସନ୍। ଏଇ ନୀଲଗିରି ୟୁଥ୍ ଫେଷ୍ଟ ଥ୍ରୁରୁ ଯଦି ଆମେ ଏଇ ଯେଉଁ ଆମର ୟୁଥ୍ ମଧ୍ୟରେ ଯେଉଁ ପ୍ରତିଭାଟି ଅଛି, ଯେଉଁ ଅଣ୍ଟରପ୍ରିନର କ୍ୟାପାବିଲିଟିଜ୍ ଅଛି, ତାକୁ ଆମେ ଯଦି ଗୋଟେ ନୂଆ ମୋଡ଼ ଦେଇପାରିବା, ନୂଆ ମଞ୍ଚ ଦେଇପାରିବା, ନୂଆ ଆଭେନ୍ୟୁ ଦେଇପାରିବା, ଅପରଚ୍ୟୁନିଟି ଦେଇପାରିବା, ତାଠୁ ବଡ଼ କଥା କିଛି ହେଇପାରିବ ନାହିଁ। ଏଠି ଆମେ ଦେଖିପାରୁଛେ ପଛରେ ବହୁତ ଛୋଟ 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 ଷ୍ଟଲ୍ସ ଅଛି। ସେଲ୍ଫ ହେଲ୍ପ ଗ୍ରୁପ୍ସ ଥ୍ରୁରୁ କିମ୍ବା କୌଣସି ପ୍ରକାରର ନିଜ ସେଲ୍ଫ ଅଣ୍ଟରପ୍ରିନରିଆଲ କ୍ୟାପାବିଲିଟିଜ୍ରୁ ଆପଣମାନେ ଆଗକୁ ଆସିଛନ୍ତି। ଗୋଟେ କଣ୍ଟ୍ରିର ପ୍ରୋଗ୍ରେସ୍ ଯେବେ ଯାକେ ସେଇ କଣ୍ଟ୍ରିର ୟୁଥ୍ ମାନେ ଏକତ୍ରିତ ହେଇକି କୌଣସି ଇକୋନୋମିକାଲି ଡେଭଲପମେଣ୍ଟାଲ କ୍ୟାପାବିଲିଟିଜ୍ ହିସାବରେ କାର୍ଯ୍ୟ କରିବେ ନାହିଁ, ସେତେବେଳେ ସେ କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରିବ ନାହିଁ। ସବୁବେଳେ କୁହାଯାଏ ଗୋଟେ କଣ୍ଟ୍ରିର ରିଡର ହାଡ଼ ଯୋଉଟା ଅଛି, spine, it is the youth of the country.
ଏଇଟା ଉଠାଅ ତ, ଏଇଟା ଉଠାଅ ତ, ଏଇଟା ଉଠାଅ ତ, ଦେଖ।
Similarly, ଆଜି ମୋ ସାମ୍ନାରେ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ହେଲା ନୀଲଗିରିର ରିଡ଼ର ହାଡ଼, ସ୍ପାଇନ୍ ଅଫ୍ ନୀଲଗିରି।
ଏଇଟା ଉଠା, ସେଟା ଦେଖାଅ ତ ଖାଲି ଏଠି।
ତ ଗୋଟେ ବଡ଼ ତାଳି ଆଗ ଆପଣମାନଙ୍କ ପାଇଁ ହେଇଯାଉ।
ହେଲା, ହଉ।
ଗ୍ରାଜୁଆଲି ମୁଁ ଆଶା କରୁଛି କି ଏଇଭଳିଆ ଫେଷ୍ଟ ଆମେ ଆହୁରି ଲାର୍ଜର ସ୍କେଲରେ କରୁ, ଲାର୍ଜର ନମ୍ବର ଅଫ୍ ୟୁଥକୁ ଆମେ ଏକତ୍ରିତ କରିପାରିବା, ଇଣ୍ଟିଗ୍ରେଟ୍ କରିପାରିବା। ଯେମିତି ଯେମିତି ୟୁଥ୍ ମାନେ ଇକୋନୋମିକାଲି ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ଗୋଟେ ନେସନ୍ ବିଲ୍ଡିଂ ଆପ୍ରୋଚ୍ ରଖିବେ ଆଣ୍ଡ ଆଗକୁ ବଢ଼ିବାର ସେଇ ପ୍ରଚେଷ୍ଟାଟି ନିରନ୍ତର ଚଲାଇ ରଖିବେ, ସେମିତି ସେମିତି not just Nilgiri, not just Balasore, not just Odisha, ଆମର entire country, India as a whole ଆମର ପ୍ରୋଗ୍ରେସ୍ କରିପାରିବ। ସେଇଟା ହିଁ ଆମର।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।